पावर आप जानेंगे इसका 12,000 हॉर्स पावर, 12,000।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଆଶିଷ। ଆପଣମାନଙ୍କ ସପୋର୍ଟ ବହୁତ ମାତ୍ରାରେ କମିଯାଉଛି। ଠିକ୍ ଅଛି, ଯେତିକି ବି ସପୋର୍ଟ କରୁଛନ୍ତି, ଦିନେ ଦିନେ ଯେମିତି ସକ୍ସେସ୍ ଥିଲି ସେମିତି ହେବି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି। କିନ୍ତୁ ଚାଲନ୍ତୁ, ଆଜି କିଛି ଇନଷ୍ଟାଗ୍ରାମଙ୍କର ଫୁଲେଇ ଭିଡ଼ିଓକୁ ଆମେ ଟିକେ ଗେଲେଇ ଗେଲେଇ ହେଇକି ତେଲ ବାହାର କରିବା। ଚାଲ, ମୁଁ ଆଉ ଲେଟ୍ କରିବିନି ଜମାରୁ। ଚାଲନ୍ତୁ, ଭିଡ଼ିଓକୁ ଫେରିଯିବା। ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓଟି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଲେଟ୍ କାହିଁ କରୁଛନ୍ତି? ଚାଲ ଚାଲ। ଭାଇ ଭାଇ, ଏବେ ହବ ତ, ଏବେ ହବ ତ, ହେଇବା ହେଇବା। ଏ ଦେଖ, ଗୋଟେ ଭିଡ଼ିଓ ଦେଖ।
पावर आप जानेंगे इसका 12,000।
12,000 ନୁହଁ ଭାଇ, 26,000 ଖଣ୍ଡରେ ହବ। ଆକ୍ଚୁଆଲି ଭାଇ, ମାନେ ମୁଁ ଆକ୍ଚୁଆଲି ଭିଡ଼ିଓଟା ଏଡ଼ିଟିଂ ହେଇଛି, ମାନେ ସେ ପିଲା ଯେଉଁ 12,000 ପାୱାର କହୁଛି, ଇଏ ଆକ୍ଚୁଆଲି ସେ ଭିଡ଼ିଓଟା ତାକୁ ଦେଖେଇକି କହିନି। ମୋର କହିବାର ଉଦ୍ଦେଶ୍ୟ, ଇଏ ଯେଉଁ ଡ୍ରେସ୍ଟି ମ୍ୟାଡ଼ାମ୍ ପିନ୍ଧିଛନ୍ତି, ପିନ୍ଧିବ ପିନ୍ଧିବ, ଏତେ ଚିପା ଡ୍ରେସ୍ କାହିଁ ପିନ୍ଧିଛ?
ये सब क्या देखना पड़ रहा है? अच्छा है मैं अंधा हूँ।
ଲୋକଙ୍କୁ ଦେଖିବାକୁ କ'ଣ ଚାହୁଁଛ? ଏଥିରେ ପୁଅମାନଙ୍କର ଭୁଲ ହବ ନା, ତୁମେ ପିନ୍ଧିବ, ପୁଅମାନଙ୍କର ଭୁଲ, ଇଣ୍ଟେନସନ୍ ଖରାପ। ଆଚ୍ଛା, ନେକ୍ସଟ ଆରମ୍ଭ କଲ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କଖାରୁ। ଆପଣମାନେ ତ କେବେ ଦେଖିନଥିବେ। ଏଇଟା ଆମର ଆସିଛି, ଆଜି ଘାଣ୍ଟ ହବ।
ନା, ସେଟା କଖାରୁ ନୁହଁ, ତା ବୋଇତାଳୁଟା। ଆଉ ଦେଖିନୁ କ'ଣ ବା? ଏ ଗାର୍ଦିଟା ଶିଖି ଯାଇଛ ନା କ'ଣ? ଏଁ, ଫୁଲକୋବିଟାକୁ ସିଏ କହିଲାଣି କଖାରୁ ବୋଲି, ଆଉ କଖାରୁଟାକୁ କ'ଣ କହିବ? ଫୁଲକୋବି। ଚାଲ, ଆଚ୍ଛା, ନେକ୍ସଟ ଭିଡ଼ିଓ ଚଲେଇଲ। ଆଚ୍ଛା ମ୍ୟାଡ଼ାମ, ଗୀତଟା ଠିକ୍ ହେଇଛି, ଜିମ୍ ସାଙ୍ଗକୁ ଏକ୍ସରସାଇଜ ସାଙ୍ଗକୁ, କିନ୍ତୁ ଡ୍ରେସଟା ହେଲାନି। ଆଚ୍ଛା, ଏମିତିଆ ଡ୍ରେସ୍ ପିନ୍ଧିବାର ମାନେ କ'ଣ? ତୁମେ ତ ଚାହିଁଥିଲେ ସେ ଡ୍ରେସଟାକୁ ଟିକେ ଟାଇଟ୍ ଫାଇଟ୍ ବାଲା ପିନ୍ଧିଥାନ୍ତ। ଇଏ ଝୁଲେଇକି ଡ୍ରେସ୍ ଦେଖିବାର ମାନେ କ'ଣ? ଫେର ସାମ୍ନାରେ ପୁରା ଫୋନ୍ଟାକୁ ରଖିଦେଇଛ। ଏ କାହିଁକି ଏମିତି ହଉଛ ତୁମେ ଫୁଲେଇ ମାନେ? ହେଁ, ହଉ, ନେକ୍ସଟ ଭିଡ଼ିଓ ଚାଲୁ କର। ହ୍ୟାଲୋ ମା, ତୁ ଏତେ ଜୋର ଝୁଲା ନା, ଗଳି ପଡ଼ିବ ଯଦି ଗଲା। ଧୀରେ ଧୀରେ ନାଚ। କଣ ଏମିତି ହଉଛ ଲୋ ତୁମେ? ନାନୀ, ବାପା ମା ଦେଖୁନଥିବେ ନା, ଦେଖୁଥିଲେ ଆଉ ସେ ଏମିତିଆ ପିନ୍ଧି ନଥାନ୍ତା, ବୁଝିପାରୁଛ? ନାଚିବ ବୋଲି ଛୋଟ ଡ୍ରେସ୍ ପିନ୍ଧିବା ନିହାତି ଦରକାର। ଉପରୁ ତ କଣା ଜନ ଦେଖା ହଉନାହିଁ, ହେଁ, ତଳ ଜିନିଷଟା କାହିଁ ଦେଖା ହଉଥିବ ଭଳିଆ ମତେ ଲାଗୁଛି ବା। ହେଲେ ଆଉ ନଥିଲା ଏଇ ଡ୍ରେସ୍, ଏ କାଛିଆ ଖଣ୍ଡେ ବି ନହେଲେ ପିନ୍ଧିଦେଲୁନି। ଇଏ ହେଇ ଦେଖାଯାଉଛି, ସିଏ କହିଲେ କାଛିଆ ଭଳିଆ, ଗଞ୍ଜି ଭଳିଆ। ଏ କେମିତି ତୁମେ ସଂସ୍କାର ପାଇଛ, ମୁଁ ସେ କଥାଟା ଖାଲି ଦେଖୁଛି ଭିଡ଼ିଓରୁ। ହେଁ, ଏଇ ବକରନାକୁ ଡ୍ରେସ୍ ପିନ୍ଧିଦେଇ ଉପରୁ ଦେଖିଲେ କାଣା ଜାନ, ତଳ ଦେଖା ହଉନି ନା ବା, ଉପର ତ ଦେଖା ହଉନି, ମାନେ ତଳଟା ଦେଖା ହଉଛି ବା।
ये सब क्या देखना पड़ रहा है? अच्छा है मैं अंधा हूँ।
ଭାଇମାନେ, ଆଉ ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖୁଛି, ଦେଖନ୍ତୁ। ଏଇଟା ଏଇ ସାଇଡ଼୍ରେ ଦେଖେଇବନି, ଚାଲୁନାହାନ୍ତି ଟିକେ ଦେଖନ୍ତୁ ସେ ଭିଡ଼ିଓଟା, ତାପରେ କରିବା। ଏ ଭଗବାନ, ଏ ମଣିଷଙ୍କ ଭାଗ୍ୟ ଗୁଡ଼ାକ ଗଲା। ଆରେ ବୋଦା ବଦମାସିଆ, ତୁ ଯାଇକି ସେ ଛୁଆଟାକୁ ତୁ ଏମିତି ଗଡ଼େଇ ପଡ଼େଇକି ଯୋଉ ମାନେ ଇଏ କରୁଛୁ, ତୋର ମା ନାହିଁ କି ବେ? ଯୋଉ ଅଧିକାରଟା ଆମେ ପାଇବା ଦରକାର, ସେଇ ଅଧିକାରଟା ଗୋଟେ ବୋଦାକୁ ଦିଆହେଉଛି। ଏଇଟା ଗୋଟେ ଦୁଃଖନୀୟ କଥା ଭାଇ। କଣ ବା, ଏତିକିରେ ସରିଯିବ ନା କଣ? ଚାଲୁନା, ଆଉ ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବ, ତାପରେ ଅନ୍ଧା ଆହୁରି ହବ। ଧମାସଟା ଚଢ଼ିଛି, ଚଢ଼ିବ ଆଉ ସେଇଭଳିଆ ତୁମେ ବାଟ ଦେଇକି ଫାଙ୍କ ଦେଇକି ଡ୍ରେସଟା ପିନ୍ଧିଛ, ଆଉ ଧମଣାସଟା ଯେମିତି ଚଢ଼ିବ, ଚଢ଼ିବାକୁ ସୁବିଧା ହବ ବା।
ଏଡ଼େ ବଜାର ଧମଣା ସେପଟେ ନା? ବାପା ମା ନଥିଲା ବେଳେ କ'ଣ ଆସୁଛୁ? ବାପା ମା ନଥିଲା ବେଳେ ସବୁ ଆସିବା କଥା ନା? ଫାଙ୍କା ପାଇକି ଆସିଛ। ସେ ଡ୍ରେସ୍ ବି ଯେମିତି ହେଇଛି, ପଶିବାକୁ ଭଲ ବାଟ ଅଛି। ଓହୋ, ଆଉ କୋଉ ଫାଙ୍କରେ ପୁରେଇନି ତ? ଝରକା ଫାଙ୍କା ବାଟେ ପଶିକି ଆସିଲା, ଆଉ କୋଉ ଫାଙ୍କରେ ପଶିନି ତ? ଯାହା ହଉ, ଧମଣା ସାପଙ୍କର ଭାଗ୍ୟ ବି ଅଛି। ଏ ଶଳା, ଆମେ ତ ଛାଡ଼, ଇଏ ଶଳା କୋଉ କୂଳକୁ ହେଲୁନି। ସେ ଛାପ, ସେ ବୋଦା ସବୁ ପଶିକି ସବୁ ତୁମ ଫାଙ୍କ ବନ୍ଦ କରି ଟାଇଟ୍ କରିସାରିଲେଣି। ଛାଡ଼ନ୍ତୁ ଭାଇ ଭଉଣୀମାନେ, ଆପଣଙ୍କୁ ହସେଇବା ଲାଗି ଟିକେ ମୋର ଛୋଟିଆ ପ୍ରୟାସଟେ ଥିଲା। ଯଦି ଆପଣଙ୍କ ଏ ଭିଡ଼ିଓଟାକୁ ସପୋର୍ଟ କରିବେ, ତାହେଲେ ଆମେ part by part, part by part କରିକି ଆଣିବା ଭିଡ଼ିଓଟାକୁ। ମାନେ କିଛି ଇନଷ୍ଟାଗ୍ରାମଙ୍କ ଫୁଲେଇକୁ ଆମେ ଗେଲେଇ ଗେଲେଇ କରିକି ଟିକେ ତେଲ ବାହାର କରିଦେବା। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଦମଦାର ଭିଡ଼ିଓରେ ଭେଟ ହେବା, ଏପର୍ଯ୍ୟନ୍ତ ମୁଁ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣମାନଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ଆଜି ପାଇଁ ଏତିକି ଥିଲା, ରହିଲି। ଜୟ ଜଗନ୍ନାଥ, ନମସ୍କାର।